ହିନ୍ଦୋଳରେ ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଓ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ସଂଗଠନ ତରଫରୁ ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ କାନ୍ଦାରାଶୁଣୀଠାରେ ହିନ୍ଦୋଳ ବସଷ୍ଟାଣ୍ଡ ନିକଟ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଯୋଗଦାନ କରିଥିବା ମୂଳ ନିବାସୀ ଜାଗୃତି ପରିଷଦର କାର୍ଯ୍ୟକର୍ତ୍ତା ମାନେ ମହାପୁରୁଷମାନଙ୍କ ସମ୍ବନ୍ଧରେ ସଙ୍ଗୀତ ପରିବେଷଣ କରିଥିଲେ। ହିନ୍ଦୋଳ ମାଟିରେ ଆମ୍ବେଦକରଙ୍କର ପ୍ରତି ସଚେତନତା ରଥ ପରିକ୍ରମା କରି ଲୋକାଭିମୁଖୀ କରିଥିଲେ। ଡକ୍ଟର ଆମ୍ବେଦକରଙ୍କୁ ଶ୍ରଦ୍ଧାସୁମନ ପ୍ରଦାନ କରି ହିନ୍ଦୋଳ ଟାଉନ ହଲଠାରେ ସାମ୍ବାଦିକ ସମ୍ମିଳନୀ ଓ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଂଗଠନର ସଭାପତି ଓ ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଉଦ୍ବୋଧନ ଦେଇଥିଲେ। ଡକ୍ଟର ଆମ୍ବେଦକରଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ନୟା ବାଗିରଥିପୁର ସରପଞ୍ଚ ଶ୍ରୀଯୁକ୍ତ ଜ୍ୟୋତି ନାୟକ, ଧ୍ରୁବଚରଣ ବିଶ୍ୱାଳ, କଳାବତୀ ନାୟକ, ପ୍ରଶାନ୍ତ କୁମାର ନାୟକ ଆଲୋକପାତ କରିଥିଲେ। ହିନ୍ଦୋଳରେ ଏକ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗାମୀ ଦିନରେ ଦେଶରେ ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା ପାଇଁ ହିନ୍ଦୋଳର ନାଗରିକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ଯତ୍ନବାନ ହେବେ ବୋଲି ସଂକଳ୍ପ ଗ୍ରହଣ କରିଥିଲେ। ଲୋକ ପ୍ରତିନିଧି ଓ ବିଭାଗୀୟ ଅଧିକାରୀମାନେ ଆମ୍ବେଦକରଙ୍କର ପ୍ରତି ଉଦାସୀନତା ପୋଷଣ କରିବା ନିନ୍ଦନୀୟ ବୋଲି ଅଭିମତ ପ୍ରକାଶ ପାଇଥିଲା। ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଅନନ୍ତ ନାୟକ, ଲଙ୍କେଶ ନାୟକ, ଦେବେନ୍ଦ୍ର ନାୟକ, ବିଜୟ ନାୟକ, ନରୋତ୍ତମ ନାୟକ, ହେମନ୍ତ ଗୋଛାୟତ, ଗୋବର୍ଦ୍ଧନ ନାୟକ, ସୁଶାନ୍ତ ନାୟକ, ଭଗବାନ ନାୟକ, ସନ୍ତୋଷ ନାୟକ, ସୁଶାନ୍ତ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ ସଂଗଠନର ସମ୍ପାଦକ ଓ ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକ ସଂଗଠନର ଆଭିମୁଖ୍ୟ ଓ ବିବରଣୀ ପ୍ରଦାନ କରି ସଭାକାର୍ଯ୍ୟ ସମାପ୍ତ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ବାର୍ତ୍ତା ଦେଉଛି ଆମର ଏଇ ମହାପ୍ରୟାଣ ଦିବସରେ, 67ତମ ବାବାଙ୍କର ମହାନିର୍ବାଣ ଦିବସରେ, ଯାହାକି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆମର ହେଉଛି ସଂରକ୍ଷଣ, ଯାହାକି ବାବା ସାହେବଙ୍କର ସଂରକ୍ଷଣ ଆମ ହିନ୍ଦୋଳକୁ ନିଆଯାଇଛି। କିନ୍ତୁ ସେଠି ସଂରକ୍ଷଣ କ୍ଷେତ୍ର ହେଲେ ମଧ୍ୟ ଏଠିକାର ଜନଜାତିମାନେ ଡେଭଲପମେଣ୍ଟ ଏତେ ହେଇପାରିନାହାନ୍ତି। ଏହାର ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ ରଖାଯାଇଛି ଯେକୌଣସି କାର୍ଯ୍ୟକ୍ରମ ଆମର SC/ST ଲୋକମାନଙ୍କ ପାଇଁ, ତାହା ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଏହାର ବିକାଶ ପଥରେ ଆମେ ଦେଖିଲୁ ADA ତରଫରୁ, ଆମର ଆମ୍ବେଦକର ସୋସିଆଲ ଡେଭଲପମେଣ୍ଟ ଅଥରିଟି ତରଫରୁ ଯେ ଆମେ ଚାହୁଁଛୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଯେଭଳି କାର୍ଯ୍ୟକ୍ରମ ମିଶି ସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ ଆମକୁ ପହଞ୍ଚି ପାରେ ବାର୍ତ୍ତା ଯେ ଏ ଅଞ୍ଚଳଟି ଉନ୍ନତ କରାଯାଉ ଏବଂ ଆହୁରି ଆଗକୁ ବଢ଼ାଯାଉ। ଶିକ୍ଷା, ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଏତେ ଡେଭଲପମେଣ୍ଟ ହେଇପାରିନି। ତେଣୁ ଏହି ଆମ୍ବେଦକର ଆସୋସିଏସନ୍ ତରଫରୁ ଆମେ ନିହାତି ଭାବରେ ଆଗକୁ ନେବା ପାଇଁ ଚେଷ୍ଟା ରଖିବୁ।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ଆଜି ଆମ୍ବେଦକରଙ୍କର 67ତମ, 67, ଆଜି ତାଙ୍କର ମହାପରିନିର୍ବାଣ ଦିବସ। ତେଣୁ ଆମେ ଚିନ୍ତା କଲୁ ଯେ ହିନ୍ଦୋଳ ଏକ ଅଧ୍ୟୁଷିତ ଅଞ୍ଚଳ, ତେଣୁ ଏଠି ଆମେ ଗାଁ ଗହଳିରେ ସାଧାରଣ ଲୋକଙ୍କ ପାଖରେ ଆମ୍ବେଦକରଙ୍କର ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର, ଏବଂ ତାଙ୍କର ବିଚାରଧାରା ଥିଲା ଯେ ସମସ୍ତେ ସମାନ ଅଧିକାର ପାଆନ୍ତୁ ଏବଂ ଦେଶରୁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା ଖତମ ହେଉ। କୌଣସି ଦେଶରେ ଜାତି ନାମରେ ଯେଉଁ ଆମର ଯେଉଁ ଅନଟଚେବିଲିଟି ଯେଉଁ ଅଛି, Abolition of Untouchability, Article 17 Indian Constitution, ତ ଭାରତୀୟ ସମ୍ବିଧାନ ଅନୁଯାୟୀ ସେଇ ଯେଉଁ ଧାରାଟି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ ବି ଗାଁ ଗହଳିରେ ଲୋକ ନିଷ୍ପେଷିତ ରହୁଛନ୍ତି। ଲୋକଙ୍କ ଉପରେ ଛୁଆଁ ଅଛୁଆଁ ଭେଦଭାବ ଆଜି ପର୍ଯ୍ୟନ୍ତ ରହିଛି। ଲୋକ ଜାତି ପ୍ରଥାର ଅତ୍ୟାଚାରରେ ଶିକାର ହେଉଛନ୍ତି। ଲୋକ ଆଜି ପର୍ଯ୍ୟନ୍ତ ଏମାନଙ୍କ ସରକାରୀ ଅବହେଳାର ବି ଶିକାର ହେଉଛନ୍ତି। ଏମାନଙ୍କ ଗାଁକୁ ଆଜିର ଡେଟ୍ରେ ବିଦ୍ୟୁତ ନାହିଁ, ପାଣି ନାହିଁ, ଏମାନଙ୍କୁ ଠିକ୍ ଭାବରେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି। ତେଣୁ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ୍ବେଦକର ଯେଉଁ ବିଚାରଧାରା ଆମକୁ ଦେଇଥିଲେ, ଆମ୍ବେଦକର ଯେଉଁ ସମ୍ବିଧାନ ଆମକୁ ଦେଇକି ଯାଇଛନ୍ତି, ଯେଉଁ ସମାନତାର ଅଧିକାର ଦେଇକି ଯାଇଛନ୍ତି, ସେ ସମାନତାର ଅଧିକାର ଆଜି ପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଏଇ ଆମ୍ବେଦକର କିଏ ଲୋକ ଜାଣନ୍ତୁ, ଯାହାଫଳରେ ଆମ୍ବେଦକରଙ୍କୁ ଲୋକ ବୁଝିପାରିଲେ, ତାପରେ ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ସେମାନେ ନିଜକୁ ଶିକ୍ଷିତ କରିବେ, ସଂଗଠିତ କରିବେ ଏବଂ ସଂଗଠିତ ହୋଇ ଲଢ଼େଇ କରିବେ ନିଜର ନ୍ୟାଯ୍ୟ ଅଧିକାର ପାଇଁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆମେ ଆଗାମୀ ଦିନରେ ଆହୁରି ଆମ୍ବେଦକରଙ୍କ ବିଚାରଧାରାକୁ ପ୍ରତିଟି ଗାଁ, ମାନେ ପୁରା ଗ୍ରାମ ସ୍ତରକୁ ନେବୁ, ପ୍ରତିଟି ମାନେ ଯେଉଁ ହାମଲେଟ୍ ଭିଲେଜକୁ ମଧ୍ୟ ନେବୁ, ଯେଉଁଠି ରେଭିନ୍ୟୁ ଭିଲେଜକୁ ମଧ୍ୟ ନେବୁ। ଆମେ ସବୁ ଜାତି ଏବଂ ଧର୍ମ, ସବୁ ଧର୍ମ ଭିତରେ ଆମ୍ବେଦକରଙ୍କର ବିଚାରଧାରା ପ୍ରଚାର ପ୍ରସାର ହେଲେ ଅଖଣ୍ଡ ଭାରତ ସୁଦୃଢ଼ ହେବ, ଭାରତର ବିକାଶ ହେବ ଏବଂ ଭାରତ ଗୋଟିଏ ପୃଥିବୀରେ ଏକ ନମ୍ବର ଦେଶ ହୋଇ ରହିବ।
ଯେଉଁ ଆମ୍ବେଦକର ପରିନିର୍ବାଣ କାର୍ଯ୍ୟକ୍ରମ ଦିବସ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ସେ ବିଷୟରେ?
ଚିତ୍ରସେନ ନାୟକ, ଘର ଢେଙ୍କାନାଳ ଜିଲ୍ଲା, ପେଶାରେ ଓକିଲାତି କରେ ଏବଂ ଆମ୍ବେଦକର ସେବା ସଂଗଠନର ସାଧାରଣ ସମ୍ପାଦକ। ମୁଁ ଏଇ ଆମ୍ବେଦକର ସେବା ସଂଗଠନର ସମ୍ପାଦକ ଭାବରେ କହିବା ପାଇଁ ଚାହେଁ ଯେ ଆଜିକି 75ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଥିବା ବେଳେ, ଯାହାକୁ ଆମେ ଅମୃତ ମହୋତ୍ସବ ବୋଲି ପାଳନ କରୁଛେ, ଆଜି ପର୍ଯ୍ୟନ୍ତ ଭାରତର ସମ୍ବିଧାନ ପ୍ରଣୟନ କରିଥିବା ଯେଉଁ ବ୍ୟକ୍ତି ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କୁ ଲୋକମାନେ ଜାଣିନାହାନ୍ତି। ଯେଉଁ ସମ୍ବିଧାନ ବଳରେ ବିଧାୟିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ପ୍ରଚାର ମାଧ୍ୟମ ଏବଂ ଭାରତର ସମସ୍ତ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ତାହା ମାଧ୍ୟମରେ ପ୍ରତ୍ୟେକ ନାଗରିକକୁ ସମାନ ସୁବିଧା ସୁଯୋଗ ଅଧିକାର ଦେବା ପାଇଁ ବ୍ୟବସ୍ଥା ରହିଛି, ସେଇ ଭାରତୀୟ ସମ୍ବିଧାନକୁ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି, ଲୋକମାନେ ଜାଣିପାରିନାହାନ୍ତି। ବିଶେଷ ଭାବରେ ଯଦି କୁହାଯାଏ, ତେବେ ଭାରତୀୟ ସମ୍ବିଧାନକୁ ଯେଉଁ ବ୍ୟକ୍ତି ରଚନା କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏହା ହେଉଛି ଦେଶର ସବୁଠାରୁ କ୍ଷୋଭ ଏବଂ ପରିତାପର ବିଷୟ।